ଓଡ଼ିଶା କୋଠା ଓ ବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ଆୟୋଜିତ ହୋଇଥିଲା ନିର୍ମାଣ ଶ୍ରମିକଙ୍କୁ ସହାୟତା ବଣ୍ଟନ ଶିବିର। ବାଙ୍କୀ ବଳଭଦ୍ରପୁର ପଞ୍ଚାୟତର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୂତନ କାର୍ଡ ନିର୍ମାଣ ସହିତ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ଶ୍ରମିକଙ୍କୁ ସହାୟତା ରାଶି 2,50,45,000 ଟଙ୍କାର ବଣ୍ଟନ କରିଥିଲେ ଶ୍ରୀମୟୀ ମିଶ୍ର। ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ସମେତ ଜିଲ୍ଲା ଶ୍ରମ ଅଧିକାରୀ ଯୋଗଦେଇ ଶ୍ରମିକମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରମିକମାନେ ସହାୟତା ରାଶି ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଆମର ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ପାଖାପାଖି 200 ଜଣ ନୂତନ ଭାବରେ ପଞ୍ଜୀକୃତ କରିଥିବା ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ ରେଜିଷ୍ଟ୍ରେସନ କାର୍ଡ ଦିଆଯାଇଛି। ତା ସହିତ 396 ଜଣଙ୍କୁ 2.5 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ଅଣସଂଗଠିତ କ୍ଷେତ୍ରରେ, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, 50 କ୍ୟାଟେଗୋରୀର ଅଣସଂଗଠିତ ଶ୍ରମିକ ଭାଇ ଭଉଣୀମାନଙ୍କୁ ସାମିଲ କରିଛନ୍ତି ଡିପାର୍ଟମେଣ୍ଟ ସହିତ, ସେଇଥିରୁ 30 ଜଣ ଭାଇ ଭଉଣୀମାନେ ଯେଉଁମାନେ ନୂଆ ଭାବରେ ପଞ୍ଜୀକୃତ ହୋଇଛନ୍ତି ତାଙ୍କୁ ମଧ୍ୟ କାର୍ଡ ଦିଆଯାଇଛି। ଏବଂ ଏଥିରେ ରହିଛି ଡେଥ୍ ଆସିଷ୍ଟାନ୍ସ ରହିଛି, funeral assistance, maternity benefit, marriage assistance, educational assistance, ସବୁ ବର୍ଗର ଲୋକମାନେ ଯେମିତି ଗୋଟେ ସହାୟତା ରାଶି ପାଇପାରିବେ ଏବଂ ତାଙ୍କର ସୋସିଆଲ ସିକ୍ୟୁରିଟି ରହିବ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଚେଷ୍ଟା କରିଛନ୍ତି।